ଏହି କାହାଣୀ ହେଉଛି ମଞ୍ଜୁର। ମଞ୍ଜୁ ଗୋଟେ ବହୁତ ହିଁ ପଢ଼ାଲେଖା ଝିଅ ଥିଲା, ଯିଏ ବହୁତ ଭଲ ଚାକିରି କରୁଥିଲା ଆଉ ଗୋଟେ ବହୁତ ବଡ଼ ପରିବାରରୁ ମଧ୍ୟ ଥିଲା। ମଞ୍ଜୁ ବାପା ମାଙ୍କର କିଛି ସମୟ ପୂର୍ବରୁ ହିଁ ମୃତ୍ୟୁ ହୋଇଯାଇଥିଲା, ଯାହାପରେ ମଞ୍ଜୁ ପାଖକୁ ତା ବାପା ମାଙ୍କର ପ୍ରପର୍ଟି ଆସିଯାଇଥିଲା। ଗୋଟେ ଦିନ ମଞ୍ଜୁର ଦାଦା ମଞ୍ଜୁକୁ କହିଲେ,
ଝିଅ ମଞ୍ଜୁ, ଯେବେଠୁ ତୋ ବାପା ମା ଚାଲିଗଲେଣି, ସେବେଠାରୁ ତୁ ନିଜକୁ କାମରେ ଏତେ ବ୍ୟସ୍ତ କରିଦେଇଛୁ କି ତୁ ନିଜ ପାଇଁ ବିଲକୁଲ ବି ସମୟ ବାହାର କରିପାରୁନୁ। ତୋର ଏତେ ପଇସା କମାଇବା କ'ଣ ଦରକାର ଝିଅ? ଉପରବାଲା ଆଗରୁ ହିଁ ତୋତେ ଏତେ ପଇସା ଦେଇଛନ୍ତି, ତଥାପି ତୁ ଏତେ ପରିଶ୍ରମ କ'ଣ ପାଇଁ କରୁଛୁ ଝିଅ?
ଦାଦା, ମୁଁ ନିଜେ ନିଜକୁ କାମରେ ବ୍ୟସ୍ତ ରଖିବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ ମୋତେ ମମି ବାପାଙ୍କ କଥା ମନେ ପଡ଼ିବନି। ଏସବୁ ମୁଁ ପଇସା କମେଇବା ପାଇଁ କରୁନି, ବରଂ ନିଜେ ନିଜକୁ ବ୍ୟସ୍ତ ରଖିବା ପାଇଁ କରୁଛି। କାରଣ ଯେମିତି ହିଁ ଫ୍ରି ହେଉଛି, ମୋତେ ତାଙ୍କ କଥା ମନେ ପଡୁଛି ଆଉ ତାଙ୍କ ପାଖକୁ ଯିବାକୁ ଇଚ୍ଛା ହେଉଛି।
କିନ୍ତୁ ଝିଅ, ଏମିତି କେତେ ଦିନ ଚାଲିବ? ଏମିତିରେ ତ ତୁ ବିମାର ହୋଇଯିବୁ। ମଞ୍ଜୁ, ମୋତେ ଲାଗୁଛି କି ତୋର ଏବେ ବାହା ହୋଇଯିବା ଉଚିତ ହେବ। ତୋତେ ଗୋଟେ ଜୀବନ ସାଥୀର ଆବଶ୍ୟକତା ଅଛି, ଯିଏ ତୋର ଖରାପ ସମୟରେ ବି ସାଥିରେ ଥିବ। ମୋର ବି ଆଉ କିଛି ଠିକ୍ ଠିକଣା ନାହିଁ ଝିଅ, ମୁଁ କେତେବେଳେ ବି ତୋତେ ଛାଡ଼ିକି ଚାଲିଯିବି।
ନାଇଁ ନାଇଁ ଦାଦା, ପ୍ଲିଜ ଏମିତି କଥା କୁହନ୍ତୁ ନାହିଁ। ମମି ପାପା ଯିବା ପରେ ଗୋଟେ ଆପଣ ହିଁ ତ ଯିଏ ମୋ ନିଜର, ନହେଲେ ତ ମୁଁ ଏ ଦୁନିଆରେ ଏକୁଟିଆ ରହିଯାଇଥାନ୍ତି। ଆପଣ କେବେ ବି ମତେ ମମି ପାପାଙ୍କର କମି ଅନୁଭବ ହେବାକୁ ଦେଇନାହାନ୍ତି।
ସେଥିପାଇଁ ତୋତେ କହୁଛି ଝିଅ, ଯଦି ତୁ ମୋତେ ତୋ ବାପା ମା ବୋଲି ଭାବୁଛୁ ତ ମୋର ଗୋଟିଏ କଥା ମାନିନେ, ଏବେ ତୁ ବାହା ହୋଇଯା।
ଠିକ୍ ଅଛି ଦାଦା, ଯେମିତି ଆପଣଙ୍କୁ ଠିକ୍ ଲାଗିବ। ଆପଣ ମୋ ପାଇଁ ପିଲା ଦେଖନ୍ତୁ, ଯାହାକୁ ଆପଣ ପସନ୍ଦ କରିବେ ମୁଁ ତାକୁ ବାହା ହୋଇଯିବି। ମଞ୍ଜୁର ଦାଦା ମଞ୍ଜୁ ପାଇଁ ପିଲା ଦେଖିବା ଆରମ୍ଭ କରିଦେଲେ। ସେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ମଞ୍ଜୁର ପ୍ରୋଫାଇଲ ବନେଇଦେଲେ ଆଉ ତାପରେ ମଞ୍ଜୁ ପାଇଁ ବହୁତ ଭଲ ଭଲ ପ୍ରସ୍ତାବ ଆସିଲା। ତାପରେ ଗୋଟେ ଶକ୍ତି ନାମକ ପିଲାର ପ୍ରସ୍ତାବ ଆସିଲା। ମଞ୍ଜୁର ଫଟୋ ଦେଖିକି ସେ ପସନ୍ଦ କରିନେଲା। ତାପରେ ତା ଦାଦା ମଞ୍ଜୁକୁ କହିଲେ,
ମଞ୍ଜୁ, ତୁ ଯେଉଁ ପୁଅର ଫଟୋ ଦେଖିକି ପସନ୍ଦ କରିଛୁ, ମୁଁ ତାଙ୍କ ଘର ଲୋକକୁ କାଲି ଦେଖିବା ପାଇଁ ଡାକି ଦେଇଛି। ତୁ କାଲି ଅଫିସରୁ ଛୁଟି ନେଇଯିବୁ। ସବୁ ଠିକ୍ଠାକ୍ ହେଲେ ତା ପର ମାସରେ ତୋ ବାହାଘର କରିଦେବି।
ନେକ୍ସଟ ମାସରେ? କିନ୍ତୁ ଏତେ ଶୀଘ୍ର କ'ଣ ପାଇଁ ଦାଦା? ନେକ୍ସଟ ମନ୍ଥ ବହୁତ ଶୀଘ୍ର ହୋଇଯିବ।
କିଛି ଶୀଘ୍ର ହେବନି, ବହୁତ ଭଲ ଲୋକ ସେମାନେ। ତାପରେ ମୁଁ ପତା ଲଗେଇଛି ତାଙ୍କ ବିଷୟରେ। ସେମାନେ ନେକ୍ସଟ ମାସରେ ବିଦେଶ ଯିବେ, ସେଥିପାଇଁ ସେମାନେ ଶୀଘ୍ର ବାହା କାମ ସାରି ବିଦେଶ ପଳାଇବେ। ସେଠାକୁ ଯାଇ ସେମାନେ ତାଙ୍କ ମାଆଙ୍କର ସବୁ ପ୍ରପର୍ଟି ବିକିବେ ଆଉ ତାପରେ ପରମାନେଣ୍ଟ ଇଣ୍ଡିଆରେ ସିଫ୍ଟ ହୋଇଯିବେ।
ଠିକ୍ ଅଛି ଦାଦା, ଯେମିତି ଆପଣଙ୍କୁ ଠିକ୍ ଲାଗିବ। ଆପଣ ତାଙ୍କୁ ଡାକି ଦିଅନ୍ତୁ, ମୁଁ କାଲି ଅଫିସରୁ ଛୁଟି ନେଇଯିବି। ଶକ୍ତି ଆଉ ତା ବାପା ମା ମଞ୍ଜୁକୁ ଦେଖିବା ପାଇଁ ଆସିଗଲେ। ମଞ୍ଜୁ ଆଉ ଶକ୍ତି ଜଣେ ଜଣଙ୍କ ସହ କଥା ହେଲେ। ଦୁହେଁ ଜଣେ ଜଣଙ୍କୁ ପସନ୍ଦ ବି କଲେ ଆଉ ଗୋଟେ ମାସ ଭିତରେ ତାଙ୍କ ବାହାଘର ବି ହୋଇଗଲା। ବାହାଘରର ଗୋଟେ ଦିନ ପରେ ମଞ୍ଜୁ ଶକ୍ତି ପଚାରିଲା, ଶକ୍ତି, ଦାଦା ବାହାଘର ପୂର୍ବରୁ କହୁଥିଲେ କି ଆମ ବାହାଘର ପରେ ହିଁ ତୁରନ୍ତ ଆମେ ସମସ୍ତେ ବିଦେଶ ଯିବା ଆମ ପ୍ରପର୍ଟି ବିକିବା ପାଇଁ। ସେଥିପାଇଁ ତମେ ଗୋଟେ ମାସ ଭିତରେ ବାହା ହେବାକୁ କହିଥିଲ। ଆମେମାନେ କେବେ ଯାଉଛେ?
ଇଏ ତମେ କ'ଣ କହୁଛ ମଞ୍ଜୁ? ତମର ତ ଏଠାରେ ବହୁତ ଭଲ କାମ ଚାଲିଛି, ତମକୁ ତମ କାମ ବି ତ କରିବାର ଅଛି, ତ ତମେ କେମିତି ଯାଇପାରିବ?
ନାଇଁ, ମୁଁ ଅଫିସରେ ଆଗରୁ ହିଁ କଥା ହୋଇଯାଇଥିଲି କି କାମ ପାଇଁ ମତେ ବିଦେଶ ଯିବାକୁ ପଡ଼ିବ, ତ ମୁଁ ଅଫିସରୁ ଛୁଟି ନେଇଯାଇଥିଲି, ସେଥିପାଇଁ ମୁଁ ବି ଯିବି।
ନାଇଁ ନାଇଁ ମଞ୍ଜୁ, ତମେ ଯାଇପାରିବନି, କାରଣ ସେଟାକୁ ଯିବାକୁ ହେଲେ ବହୁତ ସାରା ଲିଗାଲ ପ୍ରୋସେସ୍ ଅଛି, ଆଉ ଯଦି ଏବେ ଆମେ ସେସବୁ କରିବା ତ ଆମକୁ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ତମେ ଏଠାରେ ରୁହ, ଏଠାକାର ଧ୍ୟାନ ରଖ ଆଉ ତମ ଜବ୍ ସମ୍ଭାଳ।
ତା ପରଦିନ ଶକ୍ତି ଆଉ ତା ବାପା ମା ଚାଲିଗଲେ। ମଞ୍ଜୁ ନିଜ କାମ କରିବା ଆରମ୍ଭ କରିଦେଲା, ନିଜ ଡ୍ୟୁଟିକୁ ଯିବା ଆରମ୍ଭ କରିଦେଲା। ଆଉ ଗୋଟେ ସପ୍ତାହ ପରେ ଶକ୍ତି ଆଉ ତା ପରିବାର ଲୋକେ ଆସିଗଲେ। ତ ମଞ୍ଜୁ ତାଙ୍କୁ ଦେଖିକି କହିଲା, ଆରେ ଆପଣମାନେ ଆସିଗଲେ, ମତେ ଆପଣମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଏତେ ଦିନ ଧରି ଶକ୍ତି ତୁମ ଫୋନ ବି ବନ୍ଦ ଥିଲା, ଆପଣମାନେ ତ ମତେ ସରପ୍ରାଇଜ ହିଁ ଦେଇଦେଲେ। ମଞ୍ଜୁ ଏତିକି କହୁ ହିଁ ଥିଲା କି ତା ଶାଶୁ ତାକୁ କୁଣ୍ଢେଇ ଧରି ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ଆଉ ଜୋର ଜୋରରେ ଚିଲେଇବା ଆରମ୍ଭ କରିଦେଲା। ଆମେ ତ ବୁଡ଼ିଗଲୁ, ବର୍ବାଦ ହୋଇଗଲୁ, ଏବେ ଆମର କଣ ହେବ? ତୋ ଡ୍ୟାଡି ତ ସୁଇସାଇଡ କରିବା ପାଇଁ ଚେଷ୍ଟା କରିଥିଲେ, ଜଣା ନାହିଁ ଶକ୍ତି କେମିତି ତାଙ୍କୁ ବଞ୍ଚେଇ ଦେଲା, ନହେଲେ ତ ମୋର ସିନ୍ଦୁର ବି ରହିନଥାନ୍ତା। ଇଏ ଆପଣ କେମିତିକା କଥା କହୁଛନ୍ତି ମା? କଣ ହେଇଛି? ମୁଁ କିଛି ବି ବୁଝିପାରୁନି। ଏମିତି କଣ ହୋଇଗଲା କି ଯୋଉଥିପାଇଁ ଡ୍ୟାଡିଙ୍କୁ ସୁଇସାଇଡ ପାଇଁ ଆବଶ୍ୟକ ପଡିଲା? ସେ କଥା କଣ କି ମଞ୍ଜୁ, ଆମର ସବୁ ପ୍ରପର୍ଟି ଧୋକାରେ ନିଲାମ ହୋଇଗଲା। ଆମେ ରାସ୍ତା ଉପରକୁ ଆସିଗଲୁ, ଆମ ପାଖରେ ଆଉ କିଛି ନାହିଁ। ସେଥିପାଇଁ ଚିନ୍ତାରେ ଆସିକି ଶକ୍ତିର ବାପା ସୁଇସାଇଡ କରିବା ପାଇଁ ଚେଷ୍ଟା କରିଥିଲେ। ସେ ତ ଠିକ ସମୟରେ ଶକ୍ତି ପହଞ୍ଚିଗଲା, ଯାହା ଫଳରେ ୟାଙ୍କ ଜୀବନ ବଞ୍ଚିଗଲା, ନହେଲେ।
ଏବେ ଆମେ କ'ଣ କରିବୁ ଝିଅ? ନୂଆ ନୂଆ ବୋହୂକୁ ନେଇକି ଆସିଥିଲୁ କି ଖୁସିରେ ରଖିବୁ। ଆମକୁ କ'ଣ ଜଣାଥିଲା କି ଆମେ ହିଁ ରାସ୍ତା ଉପରକୁ ଆସିଯିବୁ? ଆମର ତ ଜୀବନ ହିଁ ବର୍ବାଦ ହୋଇଗଲା। ଏମିତି ଦିନ ଦେଖିବା ଠାରୁ ଭଲ ହୋଇଥାନ୍ତା କି ଆମେ ମରିଯାଇଥାନ୍ତୁ।
ଇଏ ଆପଣ କେମିତିକା କଥା କହୁଛନ୍ତି ବାବା? ଆପଣ ଏତେ ଭାଙ୍ଗି ପଡୁଛନ୍ତି କଣ ପାଇଁ? ଆମ ପାଖରେ ଏତେ ପ୍ରପର୍ଟି ଅଛି, ମୋର ସବୁ କିଛି ଆପଣମାନଙ୍କର ହିଁ ତ। ଯଦି ଆମର ଏସବୁ କିଛି ଚାଲିଗଲା ତ କିଛି କଥା ନାହିଁ, କାଲି ଆମେ ମୋ ବଙ୍ଗଳାକୁ ସିଫ୍ଟ ହୋଇଯିବା।
ନାଇଁ ନାଇଁ ଝିଅ, ଆମେ ସେ ଘରକୁ ଯାଇପାରିବୁନି। ସିଏ ତୋ ଘର ଝିଅ, ସେ ଘରକୁ କେମିତି ଯାଇପାରିବୁ ଆମେ? ଆମେ କୁଆଡ଼େ ଯିବୁନି। ଡାଡି ଠିକ୍ କହୁଛନ୍ତି ମଞ୍ଜୁ, ଆମେମାନେ ତମ ଘରେ ରହିପାରିବୁନି। ଲୋକମାନେ କ'ଣ କହିବେ?
ତମେ କୋଉ ଯୁଗରେ ଅଛ ଶକ୍ତି? ଆଜିକାଲି କିଏ ଏସବୁ କଥାକୁ ମାନୁଛି? ଯେତେବେଳେ ମୁଁ ତମ ଘରେ ବାହା ହୋଇକି ରହିପାରୁଛି, ତ ତମେ ମାନେ କଣ ପାଇଁ ନୁହେଁ? ତାପରେ ସମସ୍ତେ ମାନିଗଲେ। ମଞ୍ଜୁ ତାଙ୍କୁ ତାଙ୍କ ଘରକୁ ନେଇକି ଚାଲିଗଲା। ସମସ୍ତେ ବହୁତ ଭଲ ଭାବେ ରହିଲେ, ଆରାମରେ ଖାଇଲେ, ପିଇଲେ ଆଉ ଅଏସ କଲେ। ମଞ୍ଜୁ ବିଚାରୀ ସକାଳୁ ଅଫିସ ଯାଉଥିଲା ଆଉ ରାତିରେ ଫେରୁଥିଲା। ସେ ଦେଖୁଥିଲା କି ଶକ୍ତି କାମ ଖୋଜିବା ପାଇଁ ଯାଉନଥିଲା। ସେଥିପାଇଁ ଗୋଟେ ଦିନ ମଞ୍ଜୁ ବାଧ୍ୟ ହୋଇ ଶକ୍ତିକୁ ପଚାରିଲା, ଶକ୍ତି, ମାନୁଛି ତମର ସବୁ ପ୍ରପର୍ଟି ନିଲାମ ହୋଇଯାଇଛି, କିନ୍ତୁ ଏ ଘରକୁ ଚଳେଇବା ପାଇଁ ପଇସାର ତ ଆବଶ୍ୟକ ଅଛି ନା? ମୁଁ ଦିନ ରାତି ପରିଶ୍ରମ କରୁଛି, ଯାହାଫଳରେ ଆମ ଘର ଭଲ ଭାବେ ଚଳିପାରିବ, ଆଉ ତମେ ଘରେ ହିଁ ପଡି ରହୁଛ, ପୁରା ଦିନ ଖାଲି ଖାଉଛ ପିଉଛ। ତମେ ଚାକିରି କଣ ପାଇଁ ଖୋଜୁନ?
ମଞ୍ଜୁ, ତମେ ମୋତେ ଚାକିରି କରୁଛ ବୋଲି ତାନା ମାରୁଛ। ସେଥିପାଇଁ ମୁଁ ଏ ଘରକୁ ଆସିବାକୁ ଚାହୁଁନଥିଲି। ମୁଁ ଚାକିରି ଖୋଜୁଛି, କିନ୍ତୁ ମିଳୁନି। ମୁଁ କ'ଣ କରିବି? ଆଉ ମୋତେ ତୁମର ପଇସା ଦରକାର ନାହିଁ। ମୁଁ ଶୀଘ୍ର କୌଣସି କାମ ଖୋଜିନେବି।
ଶକ୍ତି ଆଉ ମଞ୍ଜୁର ଝଗଡ଼ା ହୋଇଗଲା। ମଞ୍ଜୁ ତଥାପି ବି ଭାବୁଥିଲା କି ଶକ୍ତି କାମ ଖୋଜିନେବ, କିନ୍ତୁ ସେ କୌଣସି ବି କାମ ଖୋଜିଲା ନାହିଁ, କୌଣସି ଇଣ୍ଟରଭ୍ୟୁ ପାଇଁ ଗଲା ନାହିଁ। ବାସ୍ ଘରେ ପଡ଼ି ରହୁଥିଲା ଆଉ ଟିଭି ଦେଖୁଥିଲା। ତା ବାପା ମା ବି ଅଏସ ଆରାମରେ ଜୀବନ କାଟୁଥିଲେ। ମଞ୍ଜୁ ଏସବୁ ଦେଖିକି ବହୁତ ରାଗିଗଲା ଆଉ ଗୋଟେ ଦିନ ବାଧ୍ୟ ହୋଇ କହିଦେଲା, ତମମାନଙ୍କୁ ଲାଜ ଲାଗୁନି? ମୁଁ ସକାଳୁ ସନ୍ଧ୍ୟା ଯାଏଁ ପରିଶ୍ରମ କରୁଛି, ଏ ଘର ଚଳଉଛି, ଆଉ ତମେମାନେ ମଜାମସ୍ତି କରୁଛ। ଏ ତମ ପୁଅ ସାରା ଦିନ ଟିଭି ଦେଖୁଛି, ଚାକିରି କରିବା ପାଇଁ କଣ ପାଇଁ ଯାଉନି? କଣ ମୁଁ ହିଁ ଠିକା ନେଇଛି ଏ ଘରକୁ ଚଳେଇବା ପାଇଁ? ମଞ୍ଜୁର କଥା ଶୁଣିକି ଶକ୍ତି ତା ଉପରେ ହାତ ଉଠେଇଦେଲା ଆଉ ତାକୁ ବହୁତ ମାରିଲା। ମଞ୍ଜୁ ତା ଖିଲାଫରେ କମ୍ପ୍ଲେନ କରିବା ପାଇଁ ଯାଉଥିଲା କି ସେ ହଠାତ୍ ବେହୋସ ହୋଇଗଲା। ତାପରେ ତାକୁ ଜଣା ପଡ଼ିଲା କି ସେ ମା ହେବାକୁ ଯାଉଛି। ମା ହେବା କଥା ଶୁଣିକି ମଞ୍ଜୁ ଭାବିଲା କି ବୋଧ ହୁଏ ଏବେ ଶକ୍ତି ସୁଧୁରିଯିବ ଆଉ ଏବେ କାମ କରିବା ଆରମ୍ଭ କରିଦେବ। କିନ୍ତୁ ଏପରି ହେଲା ନାହିଁ। ମଞ୍ଜୁ ଶକ୍ତିକୁ କହିଲା, ଶକ୍ତି, ତମେ ଏବେ ବାପା ହେବାକୁ ଯାଉଛ, ଏବେ ତ ତମେ କାମ କରିବା ଆରମ୍ଭ କରିଦିଅ। ଏବେ ମୁଁ ବି ଆଉ ଚାକିରି କରିପାରିବିନି, ଏବେ ତ ତମକୁ ଯିବାକୁ ପଡିବ। ତମେ ଇଣ୍ଟରଭ୍ୟୁ ତ ଦିଅ, ତମକୁ କୌଣସି ନା କୌଣସି ଭଲ ଚାକିରି ମିଳିଯିବ।
ତୁ କ'ଣ ପାଗଳ ହୋଇଯାଇଛୁ କି? ମୁଁ ତତେ ଏଥିପାଇଁ ବାହା ହୋଇନଥିଲି କି ମୋତେ ପରିଶ୍ରମ କରିବାକୁ ହେବ। ତୋ ପାଖରେ ବହୁତ ପ୍ରପର୍ଟି ଅଛି, ତାକୁ ବିକିକି ଆମ ପାଖକୁ ପଇସା ଆସି ହିଁ ଯିବ, ଯାହାଫଳରେ ଆମେ ଆରାମସେ ଆମ ଜୀବନ କାଟିପାରିବା। ଏଥିପାଇଁ ତ ମୁଁ ତତେ ବାହା ହୋଇଥିଲି। କିନ୍ତୁ ତୁ ନିଜେ କାମ କରୁଛୁ ଆଉ ମୋତେ ବି କହୁଛୁ।
ଶକ୍ତିର ଏସବୁ କଥାକୁ ଶୁଣିକି ମଞ୍ଜୁ ବହୁତ ଭାଙ୍ଗି ପଡ଼ିଲା। ତାକୁ ତା ସହ ହୋଇଥିବା ଧୋକା ବିଷୟରେ ଜଣା ପଡ଼ିଲା କି ଶକ୍ତି ତାକୁ ବିବାହ କେବଳ ତା ପଇସା ପାଇଁ କରିଥିଲା। ଆଉ ସେ ଶକ୍ତି ଠାରୁ ଡିଭୋର୍ସ ନେବା ପାଇଁ କହିଲା, କିନ୍ତୁ ଶକ୍ତି ତାକୁ ବହୁତ ମାରିଲା। ତାର ଏହି ଅବସ୍ଥାରେ ବି ଶକ୍ତି ତାକୁ ବହୁତ ମାରୁଥିଲା। ଗୋଟେ ଦିନ ମଞ୍ଜୁକୁ ପେନ୍ ହେଲା ତ ଡକ୍ଟର ତାକୁ ଆରାମ କରିବା ପାଇଁ କହିଲେ, କିନ୍ତୁ ଶକ୍ତି ତାକୁ ଆରାମ କରିବା ପାଇଁ ଦେଉନଥିଲା ଆଉ ତାକୁ ମାରୁଥିଲା, ପିଟୁଥିଲା। ଆଉ ସୀମା ସେତେବେଳେ ପାର ହେଲା ଯେତେବେଳେ ତା ଡେଲିଭରି ସମୟ ଥିଲା ଆଉ ଶକ୍ତି ତାକୁ ପିଟୁଥିଲା, ଯେଉଁଥିପାଇଁ ମଞ୍ଜୁର ଅବସ୍ଥା ଖରାପ ହୋଇଗଲା। ଶକ୍ତି ତାକୁ ହସ୍ପିଟାଲ ନେଇଗଲା ଆଉ ବଡ଼ ମୁସ୍କିଲରେ ମଞ୍ଜୁ ପିଲାର ଜୀବନ ବଞ୍ଚିଗଲା ଆଉ ସେ ଗୋଟେ ଝିଅକୁ ଜନ୍ମ ଦେଲା। ତ ଶକ୍ତି ତାକୁ କହିଲା,
ତୁ ମୋ ପାଇଁ ବିଲକୁଲ ବେକାର। ମୁଁ ଭାବିଥିଲି କି ଗୋଟେ ପୁଅ ଦେବୁ, କିନ୍ତୁ ତୁ ତ ଝିଅ ଜନ୍ମ କରିଛୁ। ମୁଁ ୟାର ଖର୍ଚ୍ଚ ଉଠେଇ ପାରିବିନି। ଯାହା ବି କରିବୁ ତୁ ହିଁ କରିବୁ, ମୁଁ କୌଣସି ବୋଝ ଉଠେଇ ପାରିବିନି।
ମୁଁ ଜାଣିଥିଲି ତୋ ପରିକା ମଣିଷ ଗୋଟେ ଝିଅର ଦାୟିତ୍ୱ କେବେ ଉଠେଇ ପାରିବନି। ଆରେ, ଯେତେବେଳେ ତୁ ଆଉ କାହା ଝିଅ ସହ ଏତେ ଖରାପ କରିପାରୁଛୁ, ତ ନିଜ ଝିଅ ସହ ତୁ କଣ ଠିକ କରିବୁ? ଏତିକି କହିକି ମଞ୍ଜୁ ଶକ୍ତିକୁ ବହୁତ ଜୋରରେ ଥାପଡ଼ ମାରିଲା ଆଉ ତାପରେ ଡକ୍ଟରର ସାହାଯ୍ୟ ନେଇ ପୋଲିସକୁ ଡାକିଦେଲା ଆଉ ନିଜ ଶାଶୁଘର ଲୋକଙ୍କୁ ଜେଲକୁ ପଠେଇଦେଲା ଆଉ ନିଜ ଝିଅର ଭଲ ଭାବେ ଧ୍ୟାନ ରଖିଲା।